ଗୋଟିଏ ଆମ୍ବର ମୂଲ୍ୟ 19,000 ଟଙ୍କା। କ'ଣ କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ସାଧାରଣତଃ ଆମ୍ବ କିଲୋ 50 କି 100 ଟଙ୍କା ହୋଇଥିବା ବେଳେ ଏଠି ଏ ଆମ୍ବର ମୂଲ୍ୟ ଏତେ ଅଧିକ କ'ଣ ପାଇଁ? ଏଠି ଗୋଟିଏ ଆମ୍ବର ରେଟ୍ ଶୁଣି ଯେ କେହି ବି ମୁଣ୍ଡରେ ହାତ ଦେବ। ଆମ୍ବ ଫଳମାନଙ୍କ ମଧ୍ୟରେ ରାଜା ହୋଇଥାଏ। ଆଉ ଏହି ଆମ୍ବ କିଏ ବା ଖାଇବାକୁ ପସନ୍ଦ ନ କରେ? ପିଲାଠାରୁ ବୁଢ଼ା ସମସ୍ତଙ୍କର ଅତି ପ୍ରିୟର ଫଳ ହେଉଛି ଆମ୍ବ। କାହାକୁ କଞ୍ଚା ଆମ୍ବ ଖାଇବାକୁ ଭଲ ଲାଗିଥାଏ ତ ପୁଣି କାହାକୁ ପାଚିଲା ଆମ୍ବ ଖାଇବାକୁ ଭଲ ଲାଗିଥାଏ। ଆଉ ଏହି ସମୟରେ ଯୁଆଡ଼େ ଚାହିଁବେ ସେଠି ଗଛରେ ଆମ୍ବ ଝୁଲୁଥିବାର ଦେଖିବାକୁ ପାଇବେ। ତେବେ ଯଦି ଏତେ ସୁବିଧାରେ ଆମ୍ବ ମିଳିପାରୁଛି, ତେବେ ଏଠି ଗୋଟିଏ ଆମ୍ବର ମୂଲ୍ୟ 1000 କି 2000 ନୁହେଁ, ଏକା ସାଙ୍ଗରେ 19,000 ଟଙ୍କା। ଏସବୁ ସମ୍ଭବ କେମିତି? କାହିଁକି ଏ ଆମ୍ବର ମୂଲ୍ୟ ଏତେ ଅଧିକ? ଏହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା ଏ ଆମ୍ବର ମୂଲ୍ୟ କାହିଁକି ଏତେ ଅଧିକ, ଏଥିସହିତ ଏ ଆମ୍ବ କେଉଁ ସ୍ଥାନରେ ଉପଲବ୍ଧ। ଏ ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ, ଯାହାକି ଜାପାନରେ ଚାଷ କରାଯାଇଥାଏ। ଗୋଟିଏ ଆମ୍ବର ଦାମ ହେଉଛି 19,000 ଟଙ୍କା। ଜାପାନର ତାକୋଚି ଅଞ୍ଚଳରେ ହିରୋଇକି ନାକାୱା ନାମକ ଜଣେ ବ୍ୟକ୍ତି ତାଙ୍କ ସବୁଜ ଘରେ ଏହି ଆମ୍ବ ଫଳାଉଛନ୍ତି। 2011 ପରଠାରୁ ସେ ଆମ୍ବକୁ ବିକ୍ରି କରୁଛନ୍ତି। ନାକାଗା ପ୍ରାକୃତିକ ପଦ୍ଧତିକୁ ବ୍ୟବହାର କରି ଏହି ଫଳ ଫଳାଉଛନ୍ତି। ସେ ଶୀତ ଋତୁରେ ବରଫକୁ ସଂଗୃହୀତ କରି ରଖନ୍ତି ଏବଂ ଖରାଦିନେ ତାଙ୍କ ଘରକୁ ଶୀତଳ ରଖିବା ପାଇଁ ଏହି ବରଫକୁ ବ୍ୟବହାର କରିଥାନ୍ତି। ସେ ଗୋଟିଏ ଋତୁରେ ପାଖାପାଖି 5000 ଆମ୍ବ ଫଳାଉଛନ୍ତି। ପ୍ରଥମେ ତାଙ୍କ ଆମ୍ବ ଉପରେ କେହି ଗୁରୁତ୍ୱ ଦେଉନଥିବା ବେଳେ ଏବେ ତାଙ୍କ ଆମ୍ବର ଚାହିଦା ବେଶ୍ ବୃଦ୍ଧି ପାଇଛି। ଆଉ ସେ ଆମ୍ବର ଚାହିଦାକୁ ଦେଖି ମାର୍କେଟରେ ବର୍ତ୍ତମାନ ଗୋଟିଏ ଆମ୍ବର ଦାମ 19,000 ଟଙ୍କା ରହିଛି, ଯାହାକି ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ ବୋଲି ଲୋକମାନେ ମତ ରଖିଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।